ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 23ତମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 5 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ମାତ୍ର 149 ରନ୍ କରିବାକୁ ସକ୍ଷମ ହୋଇଥିଲା। ଲକ୍ଷ୍ୟର ପିଛା କରି ବିରାଟ କୋହଲି ଏକ ଚମତ୍କାର ଇନିଂସ ଖେଳିଥିଲେ। ଯଦିଓ ସେ ମାତ୍ର 1 ରନ୍ ପାଇଁ ନିଜର ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। ସୁନା ଦର ଏବେ ଆକାଶ ଛୁଆଁ। କିଣିବ ତ ଦୂରର କଥା, ଛୁଇଁବାକୁ ବି ଡର ଲାଗୁଛି। ଆଉ ଏହି ପରିସ୍ଥିତିରେ ଅକ୍ଷୟ ତୃତୀୟାରେ ସୁନା କିଣିବା ପରିବର୍ତ୍ତେ ଆପଣଙ୍କ ପିଲାଙ୍କ ନାଁରେ ସୁନା ଇଟିଏଫ୍ରେ ନିବେଶ କରିପାରିବେ। ସୁନା ଇଟିଏଫ୍ ସହିତ ଆପଣଙ୍କୁ ସୁନାର ଏକ ଡିଜିଟାଲ ସେୟାର କ୍ରୟ କରନ୍ତି, ଯାହାକୁ ଏନ୍ଏସ୍ଇ କିମ୍ବା ବିଏସ୍ଇରେ ବାଣିଜ୍ୟ କରିପାରିବେ। ଭୁବନେଶ୍ୱର, 16 ଏପ୍ରିଲ, ତତଲା କଡ଼ାଇରେ ଭାଜି ହେଉଛି ପୂଜା। ରାଜ୍ୟରେ ଅସମ୍ଭାଳିତ ତାତି ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଜଳୁଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଜି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବହୁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ତ୍ରୀଙ୍କ ମୃତ୍ୟୁ ପରେ ଦ୍ୱିତୀୟ ବିବାହ ପାଇଁ ଇଚ୍ଛା କଲେ। ଶାଦି.କମ୍ କ୍ରମେ ମିଳିଲା ଦ୍ୱିତୀୟ ପତ୍ନୀ। ଘର ଭଡ଼ା ନେଇ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ଏକାଠି ରହିଲେ। ବିଭିନ୍ନ ବାହାନାରେ 35ରୁ 40 ଲକ୍ଷ ଟଙ୍କା ନେଇ ଅନ୍ୟ ଯୁବକଙ୍କ ବାନ୍ଧବୀ ସାଜିଲେ ଦ୍ୱିତୀୟ ପତ୍ନୀ। ଟଙ୍କା ମାଗିବାରୁ ବଳାତ୍କାର ମାମଲାରେ ଫସାଇବା ସହ ହତ୍ୟା ଧମକ ଦେଲେ। ଏପ୍ରିଲ 15ରେ Central Board of Secondary Education ଦଶମ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ପରୀକ୍ଷା ପାଇଁ 25,28,319 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ, ଯେଉଁଥିରେ ବାଜି ମାରିଛନ୍ତି ଓଡ଼ିଶା ଛାତ୍ରୀ ଟିନା ରଥ। ପୁରୀ ସ୍ଥିତ ମନ୍ଦର ପବ୍ଲିକ ସ୍କୁଲ ଛାତ୍ରୀ ଟିନା ମୋଟ 500ରୁ 500 ମାର୍କ ରଖି ଓଡ଼ିଶା ସମେତ ସାରା ଓଡ଼ିଶାରେ ଟପ୍ପର ହୋଇଛନ୍ତି।